ବିରଞ୍ଚି ନାରାୟଣ ପଣ୍ଡା, କୃଷ୍ଣନଗର, ଯାଜପୁର।
କ'ଣ କହିବେ, ଆଜି ଆପଣ ମାଆଙ୍କ ପାଖରେ ଯେହେତୁ ପୂଜକ ଅଛନ୍ତି?
ଆଜ୍ଞା।
କ'ଣ ଅନୁଭୂତି ସବୁ ପାଇଛନ୍ତି?
ଅନୁଭୂତି ତ 2002ରୁ, 25/4/2002ରୁ ମୁଁ ଏପର୍ଯ୍ୟନ୍ତ ପୂଜା କରୁଛି। ଅବଧି କିଛି ନାହିଁ। ମାଆଙ୍କର ଅଶେଷ ଆଶୀର୍ବାଦ ଅଛି ଭକ୍ତମାନଙ୍କ ପାଇଁ। ବହୁତ ଲୋକ ଆସୁଛନ୍ତି, ବହୁତ ବାଟରୁ ଆସୁଛନ୍ତି। ଆଜି ବି ଜାଗରରେ ବହୁତ ଲୋକ ଆସୁଛନ୍ତି। ଆପଣମାନେ ବି ଦେଖୁଛନ୍ତି ମାଆଙ୍କ ପାଖରେ କେମିତି କ'ଣ ସବୁ ଜିନିଷ ଚାଲିଛି, ଏସବୁ ଜିନିଷ। କିନ୍ତୁ ମୁଖ୍ୟ କଥା ହେଲା, ଆମର ଯେଉଁ ବଡ଼ ମାମୁଁ ପ୍ରଫୁଲ୍ଲ ଚରଣ ଦାସ ଭୁବନେଶ୍ୱରରେ ରୁହନ୍ତି, ସେ ଭାଗଲପୁର ଯାଇ ଠାକୁରାଣୀଙ୍କର ଆଶୀର୍ବାଦ ପାଇ ସେ ଆସି ଏଠି ଗୋଟେ ମନ୍ଦିର କଲେ। ମନ୍ଦିର କରି ସବୁ ମନ୍ଦିରର ଟୋଟାଲ ଦାୟିତ୍ୱ ମୋତେ ଦେଇଗଲେ ଆଉ ଚଳଣି ସବୁ ଗାଁ ଲୋକଙ୍କ ହାତରେ ଦେଇଗଲେ। ମନ୍ଦିରଟି ସୁରୁଖୁରୁ ରୂପରେ ଚାଲିଛି। ମୁଖ୍ୟତଃ ଭୂମିକାରେ ମାମୁଁ ଆମର ଆଉ ତାଙ୍କର ଇଏ ସାନ ଭାଇ, ବହୁତ ତାଙ୍କର ବି ସହଯୋଗ ସାହାଯ୍ୟ ଅଛି। ଅନୁଷ୍ଠାନ ପ୍ରେମୀ ଲୋକ, ସବୁଆଡ଼ୁ ଭଲ। ଜୟ ଜଗନ୍ନାଥ।
ପରିଚୟ ଦେବେ।
ମୋ ନାଁ ଅରୁଣ ଦାସ, ଗ୍ରାମ କୃଷ୍ଣନଗର, ଜିଲ୍ଲା ଯାଜପୁର, ବ୍ଲକ ବରୀ।
କ'ଣ କହିବେ ମାଆଙ୍କ ବିଷୟରେ ଆପଣଙ୍କର?
ଏ ସନ୍ତୋଷୀ ମା ବହୁତ ପ୍ରସିଦ୍ଧ। ମୁଁ ଛୋଟବେଳେ ଜାଣିଛି, ସେ ବିହାରରେ ଥିଲେ। ଆମର ଜଣେ ମାମୁଁ ସନ୍ତୋଷୀ ମାଆଙ୍କର ଚିଠି ଫିଠି ଲେଖିକି ପଚାରିଲେ, 10 ଜଣଙ୍କୁ ଦେଲେ। ମୋ ନନା ଯିଏ ବଡ଼ ଭାଇ, ସେ ଜାଣିଥିଲେ। ତାପରେ ସେ ବାଣ୍ଟିଲା ପରେ ସେ ବହୁତ ଡେଭଲପମେଣ୍ଟ କଲେ। କଲା ପରେ ସେ ମାଆଙ୍କ ଦୀକ୍ଷିତ ହେଲେ। ମୁଁ ଯେତେବେଳେ ସପ୍ତମ ଶ୍ରେଣୀ ପଢ଼ୁଛି, ସପ୍ତମ ମାଟ୍ରିକ ପରୀକ୍ଷା ଆରମ୍ଭ ହେଲା, ସେତେବେଳେ ମୁଁ ମାଆଙ୍କ ପୂଜା କରୁଥିଲି। ସେତେବେଳେ ଚଣା ଧରିବ ହାତରେ ଠକ୍ ଠକ୍ ଫୁଟିବ, ମୋର ଅନୁଭୂତି ଅଛି। ତାପରେ ଆମେ ପରିବାର ସବୁ ଆମେ ଜାଣିଲୁ। ତାପରେ ନନା ଆମ ବର୍ଣ୍ଣରେ ଭୁବନେଶ୍ୱର ହେଉଛି, ସେ ଗୋଟେ ମନ୍ଦିର ତିଆରି କଲେ। ମନ୍ଦିର ତିଆରି କଲେ, ମନ୍ଦିରର ପରିଚାଳନା ଆମ ବିରଞ୍ଚି ପଣ୍ଡା, ତାକୁ ଟୋଟାଲ ମନ୍ଦିର ଦାୟିତ୍ୱ ଦିଆହେଇଛି। ତାପରେ ମନ୍ଦିର ଫଙ୍କସନ୍ ଆମର ପ୍ରତିବର୍ଷ ଆନୁଆଲ୍ ଏପ୍ରିଲ 25ରେ ହୁଏ। ଓଡ଼ିଶାର ଯେତେ ବଡ଼ ଆର୍ଟିଷ୍ଟ ଅଛନ୍ତି, ସୁଭାଷ ଦାସ ହଉ, ଅରବିନ୍ଦ ମଲ୍ଲିକ, ସବୁ ମୋ ଭାଇ ଆଣିକି ଅପ୍ରିଲ 25 ସମସ୍ତେ ଏଠି ପେଣ୍ଡାଲ ପ୍ରୋଗ୍ରାମ କରିଯାଇଛି। ଓଡ଼ିଶାର ଯେତେ ଆର୍ଟିଷ୍ଟ, ବଡ଼ ବଡ଼ ଆର୍ଟିଷ୍ଟ, ଏ ଶ୍ରୀଚରଣ ବନ୍ଧ ସମସ୍ତେ ଆସିକି ଏଠି ପେଣ୍ଡାଲ ପ୍ରୋଗ୍ରାମ କରିଯାଇଛନ୍ତି।
ଅକ୍ଷୟ କୁମାର ମଲ୍ଲିକ।
ଆଜି କ'ଣ ପାଇଁ ଆସିଛନ୍ତି ଏଠିକି ମନ୍ଦିର ଦର୍ଶନ କରିବା?
ଆଜି ମାନେ ଜାଗର ରାତ୍ରି, ବାବାଙ୍କର ଆମେ ଗୋଟେ ପରମ ଭକ୍ତ। ପ୍ରତିବର୍ଷ ଜାଗରଟା ଏଠି ହେଉଛି। ତେଣୁ ବାବା ଆମେ ବାବାଙ୍କ ଆଶ୍ରିତ। ବାବାଙ୍କର ଏମିତି ଆଶ୍ରିତ ଆମ ଉପରେ ଅଛି ଯେ ତେଣୁ ଆମେ ଦୀର୍ଘ 16 ବର୍ଷ ହେଲା ମୁଁ ବାବାଙ୍କ ଏଠିକି ଆସୁଛି।
ଅନୁଭୂତି ସବୁ କ'ଣ ଅଛି 16 ବର୍ଷ?
ଅନୁଭୂତି ଆଜ୍ଞା, 16 ବର୍ଷ ଭିତରେ ମୁଁ ଯାହା ଚାହିଁଛି, ଯେଉଁଟା ମନ ଭିତରେ ମୁଁ କଳ୍ପନା କରିଛି, ସେଇଟା ପାଇଛି।
ଠାକୁର ଆପଣଙ୍କୁ ଠିକ୍ ଠାକ୍?
ଆଜ୍ଞା, ଠିକ୍ ଠାକ୍ ସବୁ।
ଆଜି ଜାଗର ଓଷା କରିଛନ୍ତି?
ଆଜ୍ଞା।
ଆପଣ ଠାକୁରଙ୍କୁ ଦର୍ଶନ କରିଛନ୍ତି?
ଦର୍ଶନ ପାଇଁ ଲାଇନ୍ ଦେଉଛି।
ଆଗରୁ 16 ବର୍ଷ ପୂର୍ବରୁ ଆଜି କେମିତି ଲାଗେ ଆପଣଙ୍କୁ?
16 ବର୍ଷ ପୂର୍ବରୁ, 16 ବର୍ଷ ପରେ ଏବଂ ଏବେ ଏଇଟା ବହୁତ ଫରକ ହେଉଛି ଆଜ୍ଞା।
କ'ଣ ତା ଦେହରେ କ'ଣ ଫରକ ଆସୁଛି?
ଫରକ ହେଉଛି, 16 ବର୍ଷ ପୂର୍ବରେ ଆମେ ଯେତିକି ଲୋକ ଏଠି ଅନୁଭୂତ ହେଉନଥିଲେ, ଦେଖୁନଥିଲି, ଆଜି ଅତ୍ୟଧିକ ଲୋକ, ବହୁତ ଲୋକ ଅତ୍ୟଧିକ। କାହିଁକିନା ବାବାଙ୍କର ଏତେ ମହିମା ବଢ଼ିଯାଇଛି ଯେ ବହୁତ ମାନେ ତା ଭାଷାରେ କହିହେବନି।
ଅଗ୍ନିଦୀପା ସାହୁ।
କ'ଣ କହିବେ, ଆପଣ ଆସିଛନ୍ତି ଆଜି ଅଷ୍ଟଶମ୍ଭୁ ଦର୍ଶନ କରିବା ପାଇଁ?
ଆଜ୍ଞା।
କେମିତି ଅନୁଭୂତି କରିଛନ୍ତି? ଆଗରୁ କେବେ ଆସିଥିଲେ?
ନାଇଁ, କେବେ ଆସିନି ଆଗରୁ।
କ'ଣ ଏବେ ଅନୁଭୂତି କେମିତି ହେଉଛି?
ବହୁତ ବଢ଼ିଆ ଲାଗୁଛି। କେବେ ଆସିନଥିଲି। ଲୋକମାନେ ସମସ୍ତେ କହୁଥିଲେ ଏ ଠାକୁର ବହୁତ ଭଲ, ଏଇଠି ବହୁତ ପ୍ରସିଦ୍ଧ ବୋଲି। ଆଜି ଫାର୍ଷ୍ଟ ଟାଇମ୍ ଆସିକି ବହୁତ ଖୁସି ଲାଗୁଛି।
ଓଷା କରିଛନ୍ତି?
ଆଜ୍ଞା।
କ'ଣ ଏବେ ଠାକୁରଙ୍କୁ ଦର୍ଶନ କରିସାରିଲେଣି?
ଆଜ୍ଞା,
କ'ଣ ଅନୁଭୂତି ଏବେ କହୁନାହାନ୍ତି, ଠାକୁରଙ୍କୁ ଦେଖିଲେ?
ଠାକୁରଙ୍କୁ ଦେଖିଲି, ବହୁତ ମାନେ ଖୁସି ଲାଗେ। ଦେଖିକି ଏତେ ଦୋକାନ ବଜାର ପଡ଼ିଛି ଏଠି ସବୁ, ବହୁତ ବଢ଼ିଆ ଅନୁଭୂତି ଆସୁଛି। ଆଉ
ପ୍ରଥମ ଆସିଲା ବେଳେ କେତେ ଭିଡ଼?
ପ୍ରଥମେ ଆସିଲି, ବହୁତ ଭିଡ଼ ଥିଲା, ତଥାପି ଠାକୁରଙ୍କୁ ଆରାମସେ ଦର୍ଶନ କଲି। ଦର୍ଶନ କଲା ପରେ ବହୁତ ମାନେ ଆଧ୍ୟାତ୍ମିକ ଭାବନା ବି ମନରେ ଆସୁଛି, ତ ବହୁତ ଖୁସି ଲାଗୁଛି ସେଥିପାଇଁ।
ଆଉ ଆମେ ଆସିଛୁ ପେଣ୍ଠପାଳ ଗ୍ରାମରୁ ଅଷ୍ଟଶମ୍ଭୁକୁ ଦର୍ଶନ କରିବା ପାଇଁ। ଆଜି ଜାଗର।
ଦର୍ଶନ କଲେଣି?
ହଁ, ଦର୍ଶନ କରିନୁ, ଲାଇନରେ ଲାଗିଛୁ। ଏ ନାଇଁ, ଆସିଲୁ ଏବେ 15 ମିନିଟ୍ ହବ। ଆଉ ଦର୍ଶନ କରିବାକୁ ଆମେ ରହିଛୁ।
ଓଷା କରିଛନ୍ତି?
ସମସ୍ତେ ଓଷା କରୁଛନ୍ତି, ଫାଷ୍ଟିଂ କରୁଛନ୍ତି। ମୋ ଭଉଣୀମାନେ ଆସିଛନ୍ତି ଆଉ ସାନ ମା ହେରିକା ଆସିଛନ୍ତି। ଦର୍ଶନ କରିକି ଯିବୁ। ଓଷା ବି କରିଛୁ, ଫାଷ୍ଟିଂ ରଖିଛୁ।
କେତେ ଖୁସି ଲାଗୁଛି ଜାଗର ଓଷା ପାଇଁ?
ଜାଗର ଓଷା ତ କରିଛୁ, ଆମର ଭକ୍ତି ଅଛି। ହଁ, ଆଗରୁ ଆସିଛୁ ଆମେ।
ଆସିଛନ୍ତି? କେମିତି ଲାଗୁଛି? ଆଗେ କେମିତି ଦେଖୁଥିଲେ ଦର୍ଶନର ନୀତି ନିୟମ, ଆଜି ଦେଖୁଛନ୍ତି କେମିତି?
ସବୁ ସେମ୍ ଅଛି, କିଛି ଡିଫରେନ୍ସ ନାହିଁ। ବାସ୍ ମନରେ ଭକ୍ତି ରହିଥିବା ଦରକାର, ଭଗବାନଙ୍କର ଆଶୀର୍ବାଦ ରହିଥିବା ଦରକାର, ସେତିକି ହିଁ ଚାହୁଁଛୁ ଶିବ ଭଗବାନ। ଆଜ୍ଞା।
ବିମଳ ଚନ୍ଦ୍ର ଦାସ, ଗ୍ରାମ କୃଷ୍ଣନଗର।
କ'ଣ କହିବେ, ଆଜି ଅଷ୍ଟଶମ୍ଭୁ ପାଖରେ ମାନେ ଚାଲିଛି ପ୍ରୋଗ୍ରାମ, ଆଉ ଉପରେ ଆପଣଙ୍କର କ'ଣ ରହିବ? କେତେ ବର୍ଷର ଏ ଅନୁଷ୍ଠାନ?
2018 ଫେବୃଆରୀ ମାସ। ଇଏ ଅନୁଷ୍ଠାନ ହେଉଛି 300 ବର୍ଷ ଧରି ଠାକୁର ଆବିର୍ଭାବ ହେଇଛନ୍ତି। ଆର କିମ୍ବଦନ୍ତୀ ମୁଁ କଳନା କରିପାରୁନାହିଁ। ଚାଳ ଘର ଥିଲା, ଚାଳ ଘରୁ ହେଇଛି ମନ୍ଦିର। ଆର ଦାୟିତ୍ୱ ନେଇକି ମୁଁ ହେଉଛି ମନ୍ଦିରର ପ୍ରେସିଡେଣ୍ଟ, ଦାୟିତ୍ୱ ନେଇକି ଆକୁ ମନ୍ଦିରଟି ନିର୍ମାଣ କରିକି ପୂର୍ଣ୍ଣବତ। ଇଏ ଗେଟ୍ ଯେଉଁ ଠିଆ ହେଇଛି, ଗେଟ୍ଟା ହେଉଛି ଆମର, ଆମେ କରିଛୁ। ଏ ବୃଷଭ ଇଏ ମୋ ଭାଇ ବିଭୂତି ଭୂଷଣ ଦାସ କରୁଥିଲେ।
ଆଜ୍ଞା, ଆପଣ ଯେହେତୁ ସଭାପତି ଅଛନ୍ତି, ଆର ଅନୁଭୂତି କ'ଣ ଅଛି ଠାକୁର ମନ୍ଦିରର?
ହଁ, ମନ୍ଦିରର ଅନୁମତି ଲୋକମାନେ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଆଉ ଶୃଙ୍ଖଳାରେ ବିଦା ହେଉଛନ୍ତି, ଆଉ କାର୍ଯ୍ୟକ୍ରମ ବହୁ ଲୋକର ସମାଗମ। ଆଉ ଏ ବାବଦରେ ଆଉ ରାତିରେ ମହାଦୀପ ଉଠିବ, ଘର୍ଷଣ ହେବ, ସବୁ କିଛି ହେବ ଶୃଙ୍ଖଳା ସହିତ।
ଏବେ ଯେତିକି ଭିଡ଼ ଥିଲେ
ହଁ, ଏବେ ଭିଡ଼ ଥିଲେ, ପ୍ରବଳ ଭିଡ଼, ପୁଣି ସନ୍ଧ୍ୟାବେଳ ଭିଡ଼ ହେଇଯିବେ। ଦୋକାନ ବଜାର ଆପଣ ଦେଖୁଛନ୍ତି ତ, ଆଉ ଅଧିକା କ'ଣ କହିବି? ଏଇ ହେଉଛି। କିନ୍ତୁ ଆକୁ ଯିଏ ମାନସିକ କରେ ତାର ଫଳପ୍ରାପ୍ତ ପାଏ। ଇଏ ମାନେ ପାଇଚିନି, ଲୋକ ପାଇଚିନି ପ୍ରମାଣ। ୟାକୁ ଆଳି ଏବଂ ରାଜକନିକା, କେନ୍ଦ୍ରାପଡ଼ା ଇଏ ସାଇଡ଼୍ ବହୁତ ଲୋକ ଫଳପ୍ରାପ୍ତ ପାଇ ଯାଇଛନ୍ତି ଏବଂ ଆସିକିରି ଧାରଣୀ ନେଇକି ଧାରଣୀ ପଡ଼ିକି ଏବଂ ମଧ୍ୟ ଭଲ ହେଇ ଯାଇଛନ୍ତି।
ଏଠି ଦୁଇ ତିନିଟା ଜିଲ୍ଲାର ବି ଲୋକ ଆସନ୍ତି, ଭକ୍ତମାନେ ଆସନ୍ତି।
ବେଶୀ 3ଟା 4ଟା ଜିଲ୍ଲାରୁ ଆସିଛନ୍ତି। ଆଜି ଆସିଥିଲେ ମାଲକାନଗିରି ବିଧାୟକ ମାନସ ରଞ୍ଜନ ଦାସ, 2014ରେ ଥିଲେ ବିଧାୟକ। ସିଏ ମନ୍ଦିରକୁ ଦେଇ ଯାଇଥିଲେ, ତାଙ୍କର ମାନସିକ ପୂର୍ଣ୍ଣ ଥିଲା ବୋଲି ଷ୍ଟିଲ୍ ଗେଟ୍, ଷ୍ଟିଲ୍ର ଇଏ କରିଥିଲେ, ବାଡ଼ କରିଦେଇ ଯାଇଥିଲେ ଏଠି ମନ୍ଦିରକୁ। ସେ ହେଉଛନ୍ତି 2014ର ମାଲକାନଗିରି ବିଧାୟକ।
ଏବେ କେତେ ଖୁସି ଅଛନ୍ତି ଆପଣ ଯେହେତୁ ଆଜି?
ମୁଁ ବହୁତ ଖୁସି ଅଛି, ବହୁତ ଖୁସି ଅଛି, ବହୁତ ବହୁତ ଖୁସି ଅଛି।
ଆଜ୍ଞା, କ'ଣ କହିବେ ଏଇ ଯୋଉ ଭକ୍ତମାନଙ୍କୁ ଆସୁଛନ୍ତି, ମନ୍ଦିର ଦର୍ଶନ କରୁଛନ୍ତି, ଠାକୁରଙ୍କୁ ଦର୍ଶନ କରୁଛନ୍ତି, ଓଷା ବି କରୁଛନ୍ତି, ତାଙ୍କମାନଙ୍କୁ କ'ଣ କହିବେ ଶ୍ରଦ୍ଧାଳୁମାନଙ୍କୁ?
ଆଉ ଶ୍ରଦ୍ଧାଳୁମାନଙ୍କୁ ବହୁତ ଆଶୀର୍ବାଦ କରୁଛି, ବହୁତ ଧନ୍ୟବାଦ ଦେଉଛି। ମୋତେ ଆଜି ବହୁତ ଖୁସି ଲାଗିଛି ଏ ବାବଦରେ, ଆଉ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି।